ଅଶୋକାଷ୍ଟମୀରେ ଚଳଚଞ୍ଚଳ ସିଂହମାପୁର ଗ୍ରାମ। ପବିତ୍ର ଅଶୋକାଷ୍ଟମୀରେ ଚଳଚଞ୍ଚଳ ହୋଇଉଠିଛି ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମ ସିଂହମାପୁର ଗ୍ରାମ। ଏହି ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଛି ବାସନ୍ତୀ ଦୁର୍ଗା। ବଙ୍ଗୀୟ ନୀତିକାନ୍ତିରେ ମା ପୂଜା ପାଆନ୍ତି। ବିଧିବଦ୍ଧ ଭାବେ ସପ୍ତମୀ ପୂଜା ହେବା ପରେ ମହା ଅଶୋକାଷ୍ଟମୀ, ଯାହାକୁ ନେଇ ସକାଳଠାରୁ ଚାଲିଛି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ। ସକାଳୁ ଶହ ଶହ ଶ୍ରଦ୍ଧାଳୁ ହାତରେ ପୂଜା ସାମଗ୍ରୀ ଏବଂ ଭୋଗ ଡାଲା ଧରି ପୂଜା ନିମନ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମନରେ ଆବେଗ, କିଭଳି ମାଙ୍କୁ ପୂଜା କରିବେ ଏବଂ ନିଜ ପରିବାରର ସୁଖ ଶାନ୍ତି ପାଇଁ ମାଙ୍କ ପାଦତଳେ ପଡ଼ି ଗୁହାରି କରିବେ। ଏହି ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଛି। ମାଙ୍କୁ ପୂଜା କରିଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମୁଁ ହେଉଛି ମନୋରଞ୍ଜନ ଦାସ, ବାପା ହେଉଛନ୍ତି ଚିତ୍ତରଞ୍ଜନ ଦାସ।
କ'ଣ କହିବେ?
ଆମେ ତ ଏ ବର୍ଷ ରଖିଛୁ ସପ୍ତମୀ ପୂଜା ଦିନ ଆମର ଏଠି ଆମର ଗାଁ ପିଲାମାନେ, ମାନେ ଯେ ଗାଁରେ ଯିଏ ଅଛନ୍ତି ଆମର ନାଟ୍ୟ ପରିଷଦର, ସେମାନେ ସବୁ ଡ୍ରାମା କାଲି ଗୋଟେ କରିଥିଲେ। ଆଉ ଆଜି ଅଛି ଆମର ସନ୍ଧି ପୂଜା। ରାତିରେ ବଳିଦାନ ପଡ଼ିବ ଏଠି ମାଆଙ୍କ ପାଖରେ। ବଳିଦାନ ପଡ଼େ ଆମର କାକୁଡ଼ି ଆଉ ପାଣି କଖାରୁ, ଆଖୁ। ତାପରେ ବଳିଦାନ ପରେ ଆମର ଅଛି ଆଜି ନାଟ ପରିଷଦ ହେବ, ପରିବେଷଣ ହେବ ଲୋକନାଟ୍ୟ, ଶିବଶକ୍ତି ଲୋକନାଟ୍ୟ। 3 ଦିନ ଧରି ଅଷ୍ଟମୀ, ନବମୀ, ଦଶମୀ ଦିନ ହେବ। ଆଉ ତାପରେ ଦଶମୀ ଦିନ ଆମର ଘଟ ପୂଜା ହେଇକରି ଘଟ ପୁଣି ବିସର୍ଜନ ହେବେ। ତାପରେ ପୂଜା ବିଧି ଯାହା ଚାଲିବ। ଏକାଦଶୀ ଦିନ ଆମର ମା ମାନେ ପାଣିକୁ ଯିବେ, ବିସର୍ଜନ ହେଇକରି ପାଣିକୁ ଯିବେ ଏକାଦଶୀ ଦିନ। ବଙ୍ଗୀୟ ମତରେ ଏଠି ପୂଜା ସମସ୍ତ ପ୍ରକାର କରାଯାଏ।
ମୋ ନାଁ ହେଉଛି ମଧୁସୂଦନ ନନ୍ଦ। ତାରିଣୀ ପୂଜା ହେଲାଣି 120 ବର୍ଷ ହେଲାଣି। ଆମ ଗ୍ରାମବାସୀମାନେ ଆଣିକି ପ୍ରତିଷ୍ଠା କରୁଥିଲେ, ବହୁତ ପୁରୁଖା ଲୋକ ସବୁ। ଇଏ ମାଘ ସପ୍ତମୀ ଦିନ ଆଙ୍କର ମାଟି ଉଠେ। ମାଘ ସପ୍ତମୀ ଦିନ ମାଟି ଉଠେ। ଆମର ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ସେଇଦିନ ମାଟି ଉଠେ। ମାଟି ଉଠିକି ଆଣିକିରି ମେଢ଼ ଦିହରେ ପ୍ରତିଷ୍ଠା ହୁଏ ମାଟି। ତାପରେ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, 5 ଦିନ, 6 ଦିନ, 7 ଦିନ ପୂଜା ହୁଏ। ଷଷ୍ଠୀ ଦିନ ବେଲବରଣୀ ହେଇ ପୂଜା ଆରମ୍ଭ ହୁଏ। ଷଷ୍ଠୀ ଦିନ ବେଲବରଣୀ ହେଇକି ପୂଜା ଆରମ୍ଭ ହୁଏ। ପୂଜା ହେଇକି ଷଷ୍ଠୀ ମେଢ଼ ଚଢ଼େ। ମେଢ଼ ଚଢ଼ିକି ଏଠି ପୂଜା ହୁଏ, ଷଷ୍ଠୀ ପୂଜା। ତାପରେ ସପ୍ତମୀ ଦିନ ଆମର ଘଟ ଆସେ। ଘଟ ଆସିକିରି ଏଠି ଠାକୁରଙ୍କ ପାଖରେ ସ୍ଥାପନା ହୁଏ।
ଘଟ କେଉଁଠୁ ଆସେ?
ଘଟ ନାଳବନ୍ଧୁରୁ ଆସନ୍ତି, ବଡ଼ ନାଳ ଭିତରୁ।
କଳସ ଯାତ୍ରା।
କଳସ ଯାତ୍ରା ହୁଏ। ଠାକୁର ଆସି ବସନ୍ତି। ବସିସାରିଲା ପରେ ସପ୍ତମୀ ପୂଜା ହୁଏ। ତାପରଦିନ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ସକାଳୁ ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସରିଲେ ଅଷ୍ଟମୀ ପୂଜା ହୁଏ। ଅଷ୍ଟମୀ ପୂଜା ପରେ ତାରିଣୀ ପୂଜା ଆରମ୍ଭ ହୁଏ। ବର୍ତ୍ତମାନ ତାରିଣୀ ପୂଜା ହେବ। ତାରିଣୀ ପୂଜା ପରେ ଫେର ସନ୍ଧି ପୂଜା ଆମର ହେବ। ସନ୍ଧି ପୂଜା 10ଟା ରାତିରେ ପଡ଼ୁଛି। ସେ ସନ୍ଧି ଟାଇମ୍ରେ ବଳିଦାନ ବି ହୁଏ। ପାଣି କଖାରୁ, କୁଷ୍ମାଣ୍ଡ ଫଳ, ଆଖୁ ବଳି ପଡ଼େ। ତାପରେ ଅଷ୍ଟମୀ ପୂଜା ପରେ, ସନ୍ଧି ପୂଜା ପରେ ଠାକୁରଙ୍କର, ମାଆଙ୍କର ଯେଉଁ ନୀତି ସେ ହେବା କଥା, ସେ ନୀତି ହୁଏ। ତାପରେ ନବମୀ ଦିନ ବି ପୂଜା ହୁଏ। ନବମୀ ଦିନ ସକାଳୁ ସେମିତି ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସରିଲେ ନବମୀ ପୂଜା ହୁଏ। ନବମୀ ପୂଜା ସରିଲେ ମାଆଙ୍କ ପାଖରେ ତାଙ୍କର ନୀତି ହୁଏ। ନୀତି ହେଇସାରିଲା ପରେ ହୋମ ହୁଏ ଠାକୁରଙ୍କ ପାଖରେ। ହୋମ ସରିଲେ ଦଶମୀ ପୂଜା ତା ପରଦିନ ହୁଏ। ସକାଳୁ ସେମିତି ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସରିଲେ ଦଶମୀ ପୂଜା ବସେ। ଦଶମୀ ପୂଜା କରିସାରିଲା ପରେ ପଣସ କଠା ପୁରୀ ପୂଜା ହୁଏ। ଆମର ଏଠି ଠାକୁରାଣୀଙ୍କର ଆଗରୁ ନିୟମ ଅଛି, ପୂଜା ହେଇକି ଭୋଗ ହୁଏ। ଦଶମୀ ଦିନ ଗଲେ ଏକାଦଶୀ ଦିନ ସେମିତି ମଙ୍ଗଳା ଆଳତୀ ହୁଏ ସକାଳୁ। ତାପରେ ଏକାଦଶୀ ପୂଜା ହୁଏ। ଏକାଦଶୀ ପୂଜା ବସିବ। ପୂଜା ସରିଲେ ଠାକୁର ବିସର୍ଜନ ହୁଅନ୍ତି। ସେ ଟାଇମ୍ରେ ଦହି ପଖାଳ ପୂଜା ହୁଏ। ଦହି ପଖାଳ ପୂଜା ହେଇ ଆମର ଏଠି ଗ୍ରାମବାସୀ ସବୁ ନିଅନ୍ତି। ଆଉ ଠାକୁରାଣୀଙ୍କର ମହିମା ବି ବହୁତ ବହୁତ। ପିଲା ଛୁଆ ଉପକୃତ ହୁଅନ୍ତି। ଯେଉଁମାନଙ୍କର ପିଲାପିଲି ନ ହୁଏ, ସେମାନେ ଆସିକି ମାନସିକ କରିଥାନ୍ତି, ତାଙ୍କର ଫଳ ହୁଏ। ସବୁ ଠାକୁରଙ୍କୁ କଲିକା ଫଲିକା, ରୂପା ଟୀକା, ସୁନା ଶଙ୍ଖା ଏଗୁଡ଼ା ସବୁ ଦାନ ଦିଅନ୍ତି। ତାପରେ ଏକାଦଶୀ ଦିନ ଠାକୁର ବିସର୍ଜନ ହୁଅନ୍ତି ପାଣିରେ।
ଆମେ ପୁରୀରୁ ଆସୁ ସବୁ ବର୍ଷ।
ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁରଙ୍କ ଘର ଏଇଠି। ଆଉ ମୁଁ ମୋ ଶାଶୁଙ୍କ ସହିତ, ମୋ ଫ୍ୟାମିଲିଙ୍କ ସହିତ ସବୁ ବର୍ଷ ଆସେ। ଆମେ ମାଆଙ୍କୁ ଫୁଲ ଭୋଗ ବି ସବୁ ଅର୍ପଣ କରୁ। ଅଷ୍ଟମୀ ପୂଜାରେ ଆସି ପୂଜା କରୁ। ବହୁତ ଭଲ ବି ଲାଗେ। ବହୁତ ମେଳା ହୁଏ, ଯାତ୍ରା ହୁଏ, ସବୁ ହୁଏ, ଭଲ ଲାଗେ। ସବୁ ବର୍ଷ ଆଉ ଆଗକୁ ବି ସବୁ ବର୍ଷ ଆସୁଥିବୁ।
ଆଜି କ'ଣ ମା?
ପୁର ସିଏ ତ ମା ସବୁ ଜାଣିଛନ୍ତି, ଆଉ ତାଙ୍କୁ ଆମେ କ'ଣ ମାଗିବୁ? ସେ ସବୁ ନିଜେ ଫୁଲଫିଲ୍ କରିଦେବେ, ତାଙ୍କୁ କିଛି ମାଗିବାକୁ ପଡ଼େନି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।